ଆଜି ବିଜେପି ଓଡ଼ିଶା ପ୍ରଦେଶର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଦିନିକିଆ ରାୟଗଡ଼ା ଗସ୍ତ ଅବସରରେ ନରେନ୍ଦ୍ର ମୋଦିଙ୍କ ଅଭିଯାନ ସ୍ୱଚ୍ଛ ତୀର୍ଥ ଆଧାରରେ ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଝୀ ଘୋରିଆଣୀ ମନ୍ଦିରର ପରିସରରେ ସଫେଇ କାର୍ଯ୍ୟ କରିବା ସହିତ ଜିଲ୍ଲାବାସୀଙ୍କୁ ନିଜସ୍ୱ ନିକଟସ୍ଥ ଧର୍ମପୀଠରେ ସ୍ୱଚ୍ଛତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମ ବେହେରା ଏବଂ ଜିଲ୍ଲା ଓବିସି ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ସୁଧୀର କୁମାର, ସମ୍ପାଦକ ସାନମୁଖା, ଜିଲ୍ଲା ସମ୍ପାଦକ ପ୍ରତାପ ପୁଆଲା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଉମେଶ ଖୋସଲା, ଉପସଭାପତି ପ୍ରୀତମ କୁମାର, ଯୁବ ମୋର୍ଚ୍ଚା ସମ୍ପାଦକ ମହେଶ୍ୱର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ମନ୍ଦିର, ତୀର୍ଥସ୍ଥାନ ଏସବୁକୁ ଆମେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି ଆମର। ତେଣୁ ଆଜି ଆମ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ରାୟଗଡ଼ା ଗସ୍ତରେ ଆସି ତାଙ୍କରି ଅନୁକୂଲ୍ୟରେ ଆଜି ମା ମାଝୀଗୌରୀ ମାଙ୍କ ପ୍ରାଙ୍ଗଣରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି କରୁଛୁ। ଆଉ ଏହିପରି ଭାବରେ ଆମର ଜିଲ୍ଲାରେ ଯେତେ ସବୁ ତୀର୍ଥସ୍ଥାନ ଅଛି, ଯେତେ ସବୁ ମନ୍ଦିର ଅଛି, ସବୁଥିରେ ଆମର କାର୍ଯ୍ୟକ୍ରମ ଅଛି ସ୍ୱଚ୍ଛତାର। ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଏହିପରି ଭାବରେ ଆମର ଜିଲ୍ଲା ସାରା ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଅଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।